ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଉତ୍ତର ପ୍ରତାପ ଓ ରାକ୍ଷୀପାଟଣା ଗାଁରେ ମାଙ୍କଡ଼ ଆତଙ୍କ। ଗତ 4-5 ଦିନ ହେବ ଏକ ମାଙ୍କଡ଼ ଗାଁର ଲୋକଙ୍କୁ ଅତର୍କିତ ଭାବରେ କାମୁଡ଼ି ପକାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 9 ଜଣ ଲୋକଙ୍କୁ କାମୁଡ଼ି କ୍ଷତ ବିକ୍ଷତ କରିସାରିଲାଣି। ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାରମ୍ବାର ଗ୍ରାମବାସୀଙ୍କ ତରଫରୁ ପ୍ରଶାସନ ନିକଟରେ ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବନ ବିଭାଗ କର୍ମଚାରୀମାନେ ଆସିଥିଲେ ମଧ୍ୟ କିଛି ସମୟ ରହି ଚାଲିଯାଇଥିଲେ। ଏଣୁ ଧର୍ମଶାଳା ବା ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଗ୍ରାମବାସୀଙ୍କ ତରଫରୁ ନିବେଦନ କରାଯାଇଛି।
ମାଙ୍କଡ଼ ମାତିଛି 4-6 ଦିନ ହେଲାଣି, ସେ 10-15 ଜଣଙ୍କୁ କାମୁଡ଼ି ସାରିଲାଣି। ସେଥିରେ ପିଲାମାନେ ମଧ୍ୟ, ଛୋଟ ପିଲାମାନେ ଅଛନ୍ତି। ତାପରେ ଗାଁ ଲୋକମାନେ ଟୋଟାଲ କାଲି ଆମେ ଦେଇଥିଲୁ ଅଫିସକି ଇନଫର୍ମେସନ, ଆଜି ଗାଁ ଲୋକମାନେ ଆପେ ଆପେ ହିଁ ଛାଡ଼ି ନାହାନ୍ତି ପିଲାମାନଙ୍କୁ। ଆମେ ତ ଆସିବା କଥା, ଆମକୁ ସବୁ ଘେରିକି ଆମକୁ ଆଣିକି ସ୍କୁଲରେ ଛାଡ଼ିଛନ୍ତି। ଆମେ ଅଫିସରେ ଅଛୁ।
ମାଙ୍କଡ଼ 6-7 ଦିନ ହେଲା କାମୁଡ଼ିକିନି ଲୋକଙ୍କୁ 10-12 ଜଣ ଖଣ୍ଡିଆ କଲାଣି। ଆମେ ଗୋଡ଼େଇକିରି ରାତି ଦିନ ଆଉ ଶୋଉନୁ କିମ୍ବା ରହୁନାହୁଁ। ଘର କବାଟ ତାଟି କବାଟ ଦେଇ ଛୁଆ ପିଲା ଭାରି ହୁସିଆରିରେ ରହୁଛନ୍ତି।
ଦୀର୍ଘ 4-5 ଦିନ ଗୋଟେ ମାଙ୍କଡ଼ ଏମିତି ଉପଦ୍ରବ କରୁଛି ଯେ ଘରୁ ବାହାରିବା ସ୍କୁଲ, ଛୁଆ ସ୍କୁଲ ଯାଇପାରୁନାହାନ୍ତି। ମୂଲିଆ ଶ୍ରେଣୀ ଲୋକ 75%, ସିଏ ଆଜ୍ଞା କାମକୁ ବି ଯାଇପାରୁନାହାନ୍ତି। ପ୍ରାୟ 8-10 ଜଣ ପୁରା ଖଣ୍ଡିଆ ଖାବରା କରିକି ଲୋକ ଆଜ୍ଞା ଘରୁ ବାହାରି ପାରୁନାହାନ୍ତି।
ଲୋକ କାନ୍ଦୁଛନ୍ତି। ଲୋକ ଘରୁ ବାହାରି।